ଜୟ ଜଗନ୍ନାଥ, ଅନୁ ଫ୍ୟାସନ୍ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆମେ ସ୍ଲିଭ୍ସ କଟିଂ ଶିଖିଥିଲେ, ଯେଉଁଟାକି ଆମର ସ୍ମଲ୍ ସ୍ଲିଭ୍ସ ଥିଲା। ଦେଖନ୍ତୁ, ଏଇଟା ଆମର ସ୍ଲିଭ୍ସ ପ୍ୟାଟର୍ନ ଥିଲା। ଆପଣମାନେ ଏଇ ଭିଡ଼ିଓ ଯଦି ଦେଖିନାହାନ୍ତି, ତାହେଲେ ଚ୍ୟାନେଲ୍ ଏଇ ଭିଡ଼ିଓର ତଳେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଚାହିଁଲେ ଦେଖିପାରିବେ ଏଇ ଭିଡ଼ିଓକୁ। ବର୍ତ୍ତମାନ ଆମେ ଶିଖିବା ଆଜି ପଫ୍ ସ୍ଲିଭ୍। ପଫ୍ ସ୍ଲିଭ୍ସଟା କେମିତି ହେବ ନା, ଆମର ଦେଖନ୍ତୁ, ପଫ୍ ସ୍ଲିଭ୍ସଟା ଆମର କାନ୍ଧ ପାଖରେ ଯେମିତି କପଡ଼ାଟା ଫୁଲି ହେଇକି ରହେ, ସେଇ ଟାଇପ୍ର ହେବ। ସେଇଟା କେମିତି କରାଯିବ, ସେଇଟା ଆଜି ଆମେ ଶିଖିବା। ଯେଉଁଟାକି ନୂଆ ଯେଉଁମାନେ କରୁଛନ୍ତି, କେମିତି ତାଙ୍କୁ ଯଦି ଡିଫିକଲ୍ଟ ହେଉଛି, ସେସବୁ ଡିଫିକଲ୍ଟ ଆପଣମାନେ ଏଇ ଭିଡ଼ିଓ ଦେଖିଲା ପରେ ଆଉ କିଛି ବି ଆସିବନି, କାହିଁକିନା ମୁଁ ବହୁତ ଇଜି ପ୍ରୋସେସ୍ରେ ଆପଣମାନଙ୍କୁ ଶିଖେଇବି। ସେଥିପାଇଁ ପୁରା ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ଦେଖନ୍ତୁ ଆପଣମାନେ, ମୁଁ ଏଇଠି ପେପର୍ ଯେଉଁଟା ନେଇଛି, କାର୍ଡ଼ବୋର୍ଡ଼ ସିଟ୍ ଯେଉଁଟା ନେଇଛି, ଦେଖିପାରୁଥିବେ। ଏଇଠି ମୁଁ ଏଇଟା ଏମିତି ଗୋଟିକିଆ ନେଇଛି, କାହିଁକିନା ଆପଣମାନେ ଯେମିତି କପଡ଼ା ଭାଙ୍ଗିବେ, ସେମିତି ମୁଁ ସେଇ ହିସାବରେ ମୁଁ ଏଇଟାକୁ ରଖୁଛି। ଦେଖନ୍ତୁ, ଏଇଟା ଆମର ଫୋଲ୍ଡ ସାଇଡ଼୍ ଅଛି, ଏଇଟା ଆମର ଅନଫୋଲ୍ଡ ସାଇଡ଼୍ ଅଛି। ଦେଖନ୍ତୁ, ଖୋଲା ପଟ ଅଛି। କପଡ଼ାଟା ଆପଣମାନେ ଯେତେବେଳେ ଭାଙ୍ଗିବେ, ଏଇ ଟାଇପ୍ର ଭାଙ୍ଗିବେ। ଆଉ ସ୍ଲିଭ୍ ଲେନ୍ଥ ଆପଣମାନେ କେମିତି କେତିକି ନେବେ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ, କାହିଁକିନା ଆପଣ ଛୋଟ ସ୍ଲିଭ୍ସ ନେବେ କି ବଡ଼ ସ୍ଲିଭ୍ସ ନେବେ, ସେଇ ହିସାବରେ ଆପଣ ତାକୁ ଚେକ୍ କରିପାରିବେ। ମାନେ ସେଇ ହିସାବରେ ଲେନ୍ଥ ଆପଣମାନେ କମେଇ ପାରିବେ ଆଉ ବଢ଼େଇ ପାରିବେ। କିନ୍ତୁ ଫର୍ମୁଲା ଆପଣମାନେ ଏଇ ଫର୍ମୁଲାରେ ଆପଣମାନେ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ମୋତେ କେତେ ଦରକାର? ମୋତେ 6 ଇଞ୍ଚ ରେଡ଼ି ଦରକାର ମୋର ଲେନ୍ଥ। ତ ମୁଁ ସେଥିପାଇଁ ମୁଁ ଏଠି 7 ଇଞ୍ଚ ମୁଁ କ'ଣ କରିବି ନା, ଗୋଟେ ମାନେ 7 ଇଞ୍ଚ ଏଠି ମୁଁ ନେବି। ମୋତେ 6 ଇଞ୍ଚରେ, କାହିଁକିନା ଏପଟରେ ସିଲେଇ ଯିବ, ଏପଟେ ସିଲେଇ, ସେଇ ହିସାବରେ ମାର୍ଜିନ୍ ଆପଣମାନେ ଏଠି ଆଡ଼୍ କରିକି ନେଇଯିବେ। ତ 7 ଇଞ୍ଚ ନେଇଗଲି, ଏଇଠି ମାର୍କିଂ କଲି, ଏଇଠି ମୁଁ ସିଧା ଗାର ଟାଣିବି। ଦେଖନ୍ତୁ, ଏଇଠି ସିଧା ଗାର ଟାଣିଦେଲି। ଟାଣି ସାରିଲା ପରେ ବର୍ତ୍ତମାନ ଏଇପଟ ସାଇଡ଼୍ଟା ଆମର ମହୁରି ଗଲା। ଏପଟ ଆମର କ'ଣ କରିବେ ନା, ଆଉ ଗୋଟେ ଗାର ଟାଣିଦେବେ ମାର୍ଜିନ୍ ପାଇଁ। ଦେଖନ୍ତୁ, ଏଇଟା ଆମର ମାର୍ଜିନରେ ପଳେଇଲା। ତାପରେ ଏଇପଟେ ଆମର ମହୁରି ପ୍ରଥମେ ସେ କରିଦେବା। ମହୁରି ମୁଁ ଏଠି 4.5 ରଖୁଛି। 4.5 ରଖିଲି। ତାପରେ ଏକ୍ସଟ୍ରା ମୁଁ ଏଠି 1.5 ଇଞ୍ଚ କି 2 ଇଞ୍ଚ, ଆପଣମାନେ ଯେତିକି ଚାହିଁବେ ସେତିକି ନେଇଯିବେ। ଏଇଟା ମୁଁ ଏଠି 2ଟା ପଏଣ୍ଟ ଦେଇଦେଲି। ଏଠି 2 ଇଞ୍ଚ ଆଡ଼୍ କରିକି ନେଇଛି। ତାପରେ ନେକ୍ସଟ ଆମେ ଯିବା, ଏଇଠି ଡାଉନ୍ କେତିକି କରିବା। ମୁଁ ଏଠି ଡାଉନ୍ 2 3/4ରେ ମୁଁ ଏଠି ଡାଉନ୍ କରିବି, କାହିଁକିନା ଦେଖନ୍ତୁ, ଏଇଟା ଆମର କ'ଣ ହେଉଛି ନା, ଛୋଟ ସ୍ଲିଭ୍ସ ଟାଇପ୍ର ଅଛି, ମାନେ 6 ଇଞ୍ଚର ରହିବ। 2 ହାଫ୍ କଲେ ଚଳିବ, 2 3/4 କରିଲେ ବି ଚଳିବ। ମୁଁ ଏଠି 2 3/4ରେ ମୁଁ ଏଠି କରୁଛି। 2 3/4ରେ ଏଠି ଯେଉଁ ଡାଉନ୍ କଲେ, ଏଇଟାକୁ କ'ଣ କରିବା ନା, ଆଉ ଗୋଟେ ଗାର ଟାଣିଦେବା ଏମିତି। ଦେଖନ୍ତୁ, ମୁଁ ଏଠି ଗାର ଟାଣିଦେଲି। ବର୍ତ୍ତମାନ ଏଇଠି ଆମେ କ'ଣ କରିବା ନା, ଆମର ଫିଟିଂ ମେଜରମେଣ୍ଟ କେମିତି ଦିଆଯିବ। ଦେଖନ୍ତୁ, ଫିଟିଂ ମେଜରମେଣ୍ଟ ମୁଁ ଏଠି କେତେ ଦେବି ନା, ମୁଁ ଏଠି 6 ଇଞ୍ଚରେ ମୁଁ ଏଠି ଗୋଟେ ମାର୍କ କରୁଛି। 6 ଇଞ୍ଚରେ ଏଠି ମାର୍କ କରିଲି। ମାର୍କ କରିସାରିଲା ପରେ ଆଉ ଗୋଟେ ପଏଣ୍ଟ ଏଇ ଆହାକୁ ଅଧା କରିଦେବା। କେତେ ଆସିବ ନା 3 ଇଞ୍ଚ। 3 ଇଞ୍ଚରେ ଆମର ଏଇଠି ଗୋଟେ ଆସିବ। 3 ଇଞ୍ଚ ଏଇଠି ଆସିଲା। ଏଇ ଯେଉଁ 3 ଇଞ୍ଚ ଆସିଲା, ଆକୁ ମୁଁ ଏଇଠି ଲଗେଇବି। କେଉଁଠି ନା ଉପର ଗାରରେ। ଦେଖନ୍ତୁ, ଏଇଟା ଆସିଗଲା। ବର୍ତ୍ତମାନ କ'ଣ କରିବା ନା, ଆମର ଆର ସେପ୍ ଦେବା। କେମିତି ଦେବା ନା, ଏଇଠୁ ଜଷ୍ଟ 2 ଇଞ୍ଚ ପରିକା, ନହେଲେ 1.5 ଇଞ୍ଚ। ଏଇଟା 1.5 ଇଞ୍ଚରେ କଲେ ବି ଚଳିବ, କାହିଁକିନା ଏଇଟା ଛୋଟ ହାତ ଅଛି ଆଉ ବେଶୀ ଫିଟିଂ ମାନେ ନାହିଁ। 30 ସାଇଜ୍ ଚେଷ୍ଟ ଯାହାର ଥିବ, ଏଇ ଫର୍ମ ଏଇ ହିସାବରେ କରିପାରିବେ ଆପଣମାନେ। ଦେଖନ୍ତୁ, ଏଇଟାକୁ କ'ଣ କରିବା, ଏମିତି ସେପ୍ ଦେଇ ଦେଇକି ଏଇ ଯାକେ ନେବା। ଦେଖନ୍ତୁ, ଏଇଟା ଏଇ ମାର୍କିଂ ହେଇଗଲା। ତାପରେ ଆଉ ଗୋଟେ କେଉଁ ମାର୍କିଂ ରହିବ ନା, ଆମର ଭିତର ସେପ୍। ଭିତର ସେପ୍ଟା ସେମିତି ଦେଖନ୍ତୁ, ଭିତର ସେପ୍ଟା ବି ମୁଁ ଏଇଠି ଏମିତି ଦେଇଦେଲି। ଦେଇସାରିଲା ପରେ ଏଇଟା ଆମର କ'ଣ ହେଲା ନା, ନର୍ମାଲ୍ ସ୍ଲିଭ୍ସର କଟିଂ ରହିଲା ଏଇଠୁ। ତାପରେ ଏକ୍ସଟ୍ରା ଆପଣମାନେ ଏତିକି ନେଇଯାଆନ୍ତୁ 2 ଇଞ୍ଚ ପରିକା। ଏଇଟା ଆମର ଫିଟିଂ ମେଜରମେଣ୍ଟ ରହିଲା। ତାପରେ ଏଠି 2 ଇଞ୍ଚ, 1.5 ଇଞ୍ଚ, 1.5 ଇଞ୍ଚ ଟାଇପ୍ର ମୁଁ ଏଠି ନେଇଯାଉଛି। 2 ଇଞ୍ଚ ଆପଣମାନେ ନେଇଯିବେ, କାହିଁକିନା ପେପରଟା ଆମର ଏତିକି ଅଛି, ମୁଁ ସେଥିପାଇଁ ଯେତିକି ଅଛି ମୁଁ ସେତିକି। ଏଠି ବର୍ତ୍ତମାନ ଆକୁ ଜଏନ୍ କରିଦେବା। ଦେଖନ୍ତୁ, ଏଇଟା ଆମର ହେଇଗଲା କ'ଣ ନା ନର୍ମାଲ୍ ସ୍ଲିଭ୍ସର କଟିଂ। ଆମର ଡ୍ରାଫ୍ଟିଂ ସରିଗଲା। ବର୍ତ୍ତମାନ ଆମେ ଆ ଦେହରେ ପଫ୍ ସ୍ଲିଭ୍ସ କରିବା। ପଫ୍ ସ୍ଲିଭ୍ସ କେମିତି କରିବା? ଦେଖନ୍ତୁ, ପଫ୍ ସ୍ଲିଭ୍ସ କରିବା ପାଇଁ ଆମକୁ ଏକ୍ସଟ୍ରା କପଡ଼ା ଦରକାର, ସେଥିପାଇଁ ମୁଁ ଏଠି ଏକ୍ସଟ୍ରା ପେପର ନେଇଛି। ଏଠି କ'ଣ କରିବା ନା, ପଫ୍ ସ୍ଲିଭ୍ସ ମୁଁ ଏଠି କେତେ ନେବି? ଦେଖନ୍ତୁ, ମୁଁ ଏଠି 3 ଇଞ୍ଚ ନେଲେ ମୋତେ ଆସିଯିବ କେତେ ନା 1.5 ଇଞ୍ଚର ପଫ୍। ମାନେ ଏଇଟା ଯେଉଁ ଏତିକି କେତିକି ଉଞ୍ଚା ଫୁଲିକି ରହେ, ସେଇଟା ଆପଣମାନେ କେତିକି ଡିସାଇଡ଼୍ କରିବେ କେତେ ଉଞ୍ଚା ଦରକାର ଆପଣମାନଙ୍କୁ। ମୋତେ ଏଠି କେତେ 1.5 ଇଞ୍ଚର ଯଦି ଉଞ୍ଚା ଫୁଲିକି ରହିବ, ମାନେ କପଡ଼ାଟା ପ୍ଲେଟ୍ ଦେଇସାରିଲା ପରେ, ତାହେଲେ ଆପଣମାନେ 3 ଇଞ୍ଚର ନେବେ ଏଠି କପଡ଼ା। ଦେଖନ୍ତୁ, 3 ଇଞ୍ଚର ମୁଁ ଏଠି ଏକ୍ସଟ୍ରା ପେପର ନେଇଛି। ତାପରେ ଆପଣ ଯଦି ଚାହୁଁଛନ୍ତି ଫୁଲିକି ମାନେ କେତେ ଉଞ୍ଚା ରହିବ, ତାହେଲେ 4 ଇଞ୍ଚ ଯଦି ମାନେ ଦରକାର, ଆପଣମାନେ ଯଦି 4 ଇଞ୍ଚ ଏଠି ନେଉଛନ୍ତି, ତାର ହାଫ୍ କେତେ ନା 2 ଇଞ୍ଚ। 2 ଇଞ୍ଚର ପଫ୍ ଆପଣମାନଙ୍କୁ ଏ ପଫ୍ଟା ଆପଣମାନଙ୍କୁ ଦେଖାଯିବ। ସେଥିପାଇଁ ମୁଁ ଏଠି କିନ୍ତୁ ମୋତେ ବେଶୀ ଦରକାର ନାହିଁ। ମୁଁ 3 ଇଞ୍ଚର ଏଠି ଯଦି ନେଉଛି, ମୋତେ 1.5 ଇଞ୍ଚର ପଫ୍ଟା ଦେଖାଯିବ। କାନ୍ଧରେ ଯେତେବେଳେ ପିନ୍ଧିବେ, 1.5 ଇଞ୍ଚ ଉଚ୍ଚା ହେଇକି ରହିବ। ଏଇଟା ଆମର ଏଠି ମାର୍କିଂ କରିଦେଲି। ବର୍ତ୍ତମାନ କ'ଣ କରିବେ ନା, ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ପଏଣ୍ଟଟା ଏଇଠି ଅଛି, ଏଇ ଗାରଟା ଏଇଠି ଦେବାର କାରଣ ଏଇଥିପାଇଁ ଯେ ଏଇ ଯେଉଁ ପଏଣ୍ଟଟା ଆମର ଅଛି, ଏଇ ପଏଣ୍ଟଟା ଆମକୁ ଦରକାର। ସେଥିପାଇଁ ଇଏ ଯେତିକି ଥିଲା, ମୁଁ ଏଠି ଅଧା କରିକି ଏଇଠି ଗୋଟେ ଗାର ଟାଣିଦେଲି।
ବୁଝିପାରିଲେ? ଏତିକି ହେଲା। ତାପରେ ବର୍ତ୍ତମାନ କ'ଣ କରିବା ନା, ଏଇ ଯେଉଁ ଆମର ପଏଣ୍ଟଟା ଏକ୍ସଟ୍ରା ଯେଉଁ କପଡ଼ା, ମାନେ ଏକ୍ସଟ୍ରା ଯେଉଁ ମାର୍କିଂ କରିଲେ ଏଠି 3 ଇଞ୍ଚରେ, ଏଇଟାକୁ କ'ଣ କରିବି ନା, ଏଇଟାକୁ ଏମିତି ରାଉଣ୍ଡ ସେପ୍ ଆଣିକି ଆମେ କ'ଣ କରିବା ନା, ଏଇ ଯେଉଁ ପଏଣ୍ଟ ଥିଲା, ଏଇ ପଏଣ୍ଟରେ ଆମେ ମିଶାଇବା। ଦେଖନ୍ତୁ, ଏଇ ପଏଣ୍ଟରେ ମିଶାଇବା ମାନେ ଦେଖନ୍ତୁ, ଏଇ ସେପ୍ଟା କେତେ ସୁନ୍ଦର ଅଛି। ଏଇଟାକୁ କର୍ଣ୍ଣର କରିବେନି, ଏଇଟା ଯେଉଁ ହାଲକା ସା ଟିକେ ଉପରକୁ ଯଦି ସେପ୍ଟା ଆସିବ ଭଲ ରାଉଣ୍ଡ ସେପ୍, ତାହେଲେ ଏମିତି ରାଉଣ୍ଡ ସେପ୍ ଦେଇଦେବେ। ଦେଖିଲେ, ଏଇଟା ଆମର ରାଉଣ୍ଡ ସେପ୍ ହେଇଗଲା। ତାପରେ ଆମର ଫ୍ରଣ୍ଟ ସାଇଡ଼୍ ଯେଉଁ ସେପ୍ ରହିଲା, ଏ ସେପ୍ଟା ଏମିତି ଅଛି। ତ ଫ୍ରଣ୍ଟ ସାଇଡ଼୍ ସେପ୍ କ'ଣ କରିବେ ନା, ଦେଖନ୍ତୁ, ଏଇଟା ଏମିତି ଅଛି, ଜଷ୍ଟ ହାଲକା ସା ଏଇଠୁ ଆପଣମାନେ ଚାହିଁଲେ ଏଇଠି ମିଶାଇଦେବେ। ଏଥିରେ ବେଶୀ ବି ଆପଣମାନଙ୍କର ଦରକାର ହେବନି ଆଗରେ ସେପ୍ ଦେବା। ତଥାପି ଆପଣମାନେ ଏଇଠୁ ଅଳ୍ପ ଯେମିତି ଥିଲା, ବାସ୍ ଏଇଠୁ ହାଲକା ସା ଏଇଠୁ ଏମିତି ଚିହ୍ନ ଦେଇଦେବେ। ଦେଖନ୍ତୁ, ଏଇଠି ଯେଉଁ ପଏଣ୍ଟଟା ଗୋଟେ ଥିଲା, ଏ ପଏଣ୍ଟ ଆଉ ଏ ପଏଣ୍ଟ, ଏଇଠି ଗୋଟେ କ୍ରସ୍ ମାର୍କ ଦେଇଦେବେ। କାହିଁକି ନା ଆମର ପଫ୍ ଯେତେବେଳେ କରିବେ, ଏଇଟାକୁ ଏଇଟା କୁଞ୍ଚ ଆଣିକି କେବଳ ଏଇ ଯାକେ ହିଁ କରିବେ। ଦେଖିପାରୁଥିବେ, ଏଇଠି କୁଞ୍ଚ ଏଇ ଯାକେ ଆଣିବେ, ଆଡ଼କୁ ଆଉ କୁଞ୍ଚ ଯିବନି। ସେଥିପାଇଁ ଆପଣମାନେ ଏଇଠି ମାର୍କିଂ କରିବେ, ଯେତେବେଳେ କଟିଂ କରୁଥିବେ ମାର୍କିଂ କରିବେ। ଏଇଟା ଆମର ମିଡ୍ ପଏଣ୍ଟ ରହିଗଲା। ଏଇଟା ଦେଖନ୍ତୁ, ପୁରା ସେପ୍ ଆମର କ'ଣ ହେଇଗଲା ନା, ଆମର ପଫ୍ ସ୍ଲିଭ୍ର ଆମର ଡ୍ରାଫ୍ଟିଂ ସରିଗଲା। ବର୍ତ୍ତମାନ ଆକୁ ଆମେ କଟ୍ କରିଦେବା। ଦେଖନ୍ତୁ, ବର୍ତ୍ତମାନ ପଫ୍ ସ୍ଲିଭ୍ ଆମର ଏଇଠି ହେଇଗଲା। ତାପରେ କ'ଣ କରିବେ ନା, ଆପଣମାନେ କେତିକି କୁଞ୍ଚ ଦେବେ, କେଉଁଠି କୁଞ୍ଚ ଷ୍ଟାର୍ଟ କରିବେ ସେଇଟା ଦେବେ। ତା ପୂର୍ବରୁ ଆମେ କ'ଣ କରିବା ନା, ଏଇ ଯେଉଁ ଆଗ ପଟଟା ଯେଉଁଟା ରହିଲା ଟିକେ କଟ୍ କରିବା ପାଇଁ, ସେଇଟାକୁ କଟ୍ କରିଦେବା। ଦେଖନ୍ତୁ, ଆମର କଟ୍ ହେଇଗଲା। ବର୍ତ୍ତମାନ ଆକୁ ଏମିତି ଫୋଲ୍ଡ କରିଦେବା। କରିସାରିଲା ପରେ ଦେଖନ୍ତୁ, ଏଇଠି ମୁଁ ଚିହ୍ନ ଦେଇଥିଲି, ମାର୍କିଂ ଦେଇଥିଲି। ବର୍ତ୍ତମାନ ଏଇଠି କଟ୍ ମାରି ଦେଇଦେବା। ଦେଖନ୍ତୁ, ପଫ୍ ସ୍ଲିଭ୍ସର ଆମର ଡ୍ରାଫ୍ଟିଂ ସରିଗଲା ଆଉ ପେପର କଟିଂ ବି ସରିଗଲା। ଆପଣମାନେ ଚାହୁଁଛନ୍ତି ଏମିତି କରିବା ପାଇଁ, ଆରାମସେ କରିପାରିବେ। ଦେଖନ୍ତୁ, ଏମିତି ଖୋଲିକି ଦେଖୁଛି, ଆପଣମାନେ ଦେଖିପାରୁଥିବେ। ଏଇଟା କ'ଣ ହେବ ନା, ଏଇଠି ଏତିକି ଏଇଠି ଟିକେ କୁଞ୍ଚ ଆସିବ, ଏପଟରେ ବି କୁଞ୍ଚ ଆସିବ। ଏଇ ପଫ୍ ସ୍ଲିଭ୍ସର ଭିଡ଼ିଓ ବି ମୁଁ ଛାଡ଼ିଛି, ମୋ ଚ୍ୟାନେଲରେ ଅପଲୋଡ଼ କରିଛି। ଆପଣମାନେ ଚାହିଁଲେ ବି ଚେକ୍ କରିପାରିବେ ପଫ୍ ସ୍ଲିଭ୍ସଟା କେମିତି କରାଯିବ। ତାର ଟ୍ରିକ୍ଟା ମୁଁ ବି ବତେଇଛି କେମିତି କରାଯିବ ବ୍ଲାଉଜ୍ରେ କି ଡ୍ରେସ୍ରେ, ଯେମିତି ଚାହୁଁଛନ୍ତି କରିବା ପାଇଁ ଆରାମସେ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିବେ। ପୁଣି ଆଉ ଗୋଟେ ନ୍ୟୁ ନ୍ୟୁ ଭିଡ଼ିଓ ନେଇକି ଆସିବି। ଆପଣମାନେ ଯଦି ଚାହୁଁଛନ୍ତି ଅଲଗା କିଛି ଦେଖିବା ପାଇଁ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ପୁଣି ରହୁଛି, ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।